ଓଡ଼ିଆ ଡବଲ ମିନିଂ କ୍ୱେଶ୍ଚନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ପ୍ରତିଦିନ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏ ଭିଡ଼ିଓଟାକୁ ଲାଇକ୍ ଟିଏ କରନ୍ତୁ। ତେବେ ସର୍ବପ୍ରଥମେ ପ୍ରଶ୍ନ ନମ୍ବର 1, ମହିଳାମାନଙ୍କ ଯୋନିରେ ଚକୋଲେଟ୍ ଲଗାଇ ଚାଟିଲେ କ'ଣ ଫାଇଦା ହୋଇଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ମହିଳାମାନେ ଅଧିକ ଉତ୍ତେଜିତ ହୋଇଯିବେ ଓ ଆପଣଙ୍କୁ ବହୁତ ଭଲ ପାଇବା ମଧ୍ୟ ଦେବେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଏକ ଚାମଚ ବୀର୍ଯ୍ୟରେ କେତେ କ୍ୟାଲୋରି ଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ପାଖାପାଖି 8 କ୍ୟାଲୋରି ଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନେ ବୀର୍ଯ୍ୟ ପିଇବା ଦ୍ୱାରା ଗର୍ଭବତୀ ହୁଅନ୍ତି ନାହିଁ କାହିଁକି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ବୀର୍ଯ୍ୟ ପିଇବା ଦ୍ୱାରା ତାହା ପାକସ୍ଥଳୀକୁ ଚାଲି ଯାଇଥାଏ, ସେଥିପାଇଁ ଝିଅମାନେ ଗର୍ଭବତୀ ହୁଅନ୍ତି ନାହିଁ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କୁକୁର ଲିଙ୍ଗରେ କେତୋଟି କଣା ଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, 2ଟି କଣା ଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ପୁଅମାନଙ୍କର କେତେ ବର୍ଷ ପରେ ବୀର୍ଯ୍ୟ ବାହାରିବା ଆରମ୍ଭ ହୋଇଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, 16ରୁ 17 ବର୍ଷ ପରେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଯୋନିରେ କେତେ ଥର ଲିଙ୍ଗ ପଶାଇବା ଦ୍ୱାରା ମହିଳାମାନେ ପାଣି କାଢ଼ି ଦେଇଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, 15ରୁ 20 ଥର। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନଙ୍କର ବୀର୍ଯ୍ୟର ରଙ୍ଗ କେମିତି ହୋଇଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଘିଅର ରଙ୍ଗ ପରି ହୋଇଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଘରେ କେଉଁ ଜାଗାରେ ସମ୍ଭୋଗ କଲେ ଦରିଦ୍ରତା ଆସିଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, କବାଟ ପାଖରେ ସମ୍ଭୋଗ କଲେ ଘରେ ଦରିଦ୍ରତା ଆସିଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ପୁରୁଷର ଲିଙ୍ଗ ଛୋଟ ହୋଇଥିଲେ ମହିଳାମାନଙ୍କୁ ପୁରାପୁରି ସନ୍ତୁଷ୍ଟ କରିବେ କିପରି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ପ୍ରଥମେ ମହିଳାଙ୍କୁ ଉତ୍ତେଜିତ କରି ପରେ ଲିଙ୍ଗ ଉପରେ ବସାଇ ସମ୍ଭୋଗ କଲେ ମହିଳାମାନେ ସନ୍ତୁଷ୍ଟ ହୋଇଥାନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନଙ୍କର କେଉଁ ଅଙ୍ଗ ସବୁ ଛୁଇଁବା କ୍ଷଣି ଝିଅମାନେ ଅତି ଶୀଘ୍ର ଉତ୍ତେଜିତ ହୋଇଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ବେକ, ସ୍ତନ, ନାଭି, ପିଚା ଓ ଯୋନିକୁ ଛୁଇଁବା କ୍ଷଣି ଝିଅମାନେ ଅତି ଶୀଘ୍ର ଉତ୍ତେଜିତ ହୋଇଥାନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ମହିଳାମାନଙ୍କୁ ଘୋଡ଼ି କରି ସମ୍ଭୋଗ କରିବା ଦ୍ୱାରା କି ଫାଇଦା ହୋଇଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ସବୁଠାରୁ ବଡ଼ ଫାଇଦା ହେଲା ଲିଙ୍ଗ ପୁରା ଭିତରକୁ ଯାଇଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ବିବାହିତା ମହିଳାମାନେ ଗୋଟିଏ ସପ୍ତାହରେ କେତେ ଥର ସମ୍ଭୋଗ କରିବାକୁ ଚାହିଁଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, 4ରୁ 5 ଥର ସମ୍ଭୋଗ କରିବାକୁ ଚାହିଁଥାନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ମହିଳାମାନଙ୍କୁ ରୋମାଣ୍ଟିକ୍ ମୁଡ୍କୁ ଆଣିବା ପାଇଁ କ'ଣ କରିବା ଉଚିତ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ତାଙ୍କ ମନ ପସନ୍ଦର ଗିଫ୍ଟ ଦେବା ଉଚିତ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ପ୍ରତିଦିନ ସମ୍ଭୋଗ କରିବା ଦ୍ୱାରା ମହିଳାମାନଙ୍କ ଯୋନି କଳା ପଡ଼ିଯାଏ କାହିଁକି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ପ୍ରତିଦିନ ସମ୍ଭୋଗ କରିବା ଦ୍ୱାରା ଲିଙ୍ଗର ପ୍ରେସର କାରଣରୁ ଯୋନି କଳା ପଡ଼ିଯାଇଥାଏ। ପୁରୁଷମାନେ କେଉଁ ପ୍ରକାର ଝିଅମାନଙ୍କ ସହିତ ସମ୍ଭୋଗ କରିବାକୁ ଅଧିକ ପସନ୍ଦ କରିଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, କୁଆଁରୀ ଝିଅ ବା ନୂଆ ନୂଆ ବିବାହ କରିଥିବା ଝିଅମାନଙ୍କ ସହିତ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଦୁଇଟି ରାଶିର ମହିଳାମାନଙ୍କୁ ସମ୍ଭୋଗରେ ସନ୍ତୁଷ୍ଟ କରିବା ବହୁତ କଷ୍ଟ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ମେଷ ଓ ମୀନ ରାଶିର ମହିଳାମାନଙ୍କୁ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କମ୍ ବୟସର ପୁଅମାନଙ୍କର କେଉଁ ଦୁଇଟି ରୋଗ ପର ସ୍ତ୍ରୀ ସହିତ ସମ୍ଭୋଗ କଲା ପରେ ଦୂର ହୋଇଥାଏ?
ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଦୁଶ୍ଚିନ୍ତା ଓ ସ୍ୱପ୍ନଦୋଷ ରୋଗ ଦୂର ହୋଇଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ମହିଳାମାନଙ୍କ ଯୋନିରୁ ଦୁର୍ଗନ୍ଧ ଆସିଥାଏ କାହିଁକି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅଧିକ ସମ୍ଭୋଗ କାରଣରୁ ଓ ସଫା ନ କରିବା କାରଣରୁ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ମହିଳା ଥରେ ସମ୍ଭୋଗ କରିସାରିବା ପରେ ପୁଣି କେତେ ସମୟ ପରେ ସମ୍ଭୋଗ ପାଇଁ କହିଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ପାଖାପାଖି 30 ମିନିଟ୍ ପରେ କହିଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ମହିଳାମାନଙ୍କ ଦେହରେ ସବୁଠାରୁ ନସିଲା ଜିନିଷ କେଉଁଟା ଅଟେ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ମହିଳାମାନଙ୍କର ସ୍ତନ ସବୁଠାରୁ ନସିଲା ଜିନିଷ ଅଟେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେତେବେଳେ ମହିଳାମାନଙ୍କର ଯୋନିକୁ ଛୁଇଁଲେ ପୁରୁଷର କ୍ଷତି ହୋଇଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ପିରିୟଡ଼ ସମୟରେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ସମ୍ଭୋଗ କରିବା ସମୟରେ ପଟ ପଟ ଆବାଜ ଆସିଥାଏ କାହିଁକି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ସମ୍ଭୋଗରେ ଜୋର ଜୋର ଝଟକା ଲାଗୁଥିବା କାରଣରୁ ପଟ ପଟ ଆବାଜ ଆସିଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ସମ୍ଭୋଗ କରିବା ସମୟରେ କ'ଣ କଲେ ମହିଳାମାନେ ପୁରାପୁରି ସନ୍ତୁଷ୍ଟ ହୋଇପାରନ୍ତି ନାହିଁ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ସମ୍ଭୋଗ ସମୟରେ କଣ୍ଡମ ବ୍ୟବହାର କଲେ ମହିଳାମାନେ ପୁରାପୁରି ସନ୍ତୁଷ୍ଟ ହୋଇପାରନ୍ତି ନାହିଁ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ପର୍ନ ଷ୍ଟାରମାନେ କ'ଣ ଖାଇକି ଘଣ୍ଟା ଘଣ୍ଟା ସମ୍ଭୋଗ କରିଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ପାୱାର ପ୍ଲସ୍ ବଟିକା ଖାଇ ଘଣ୍ଟା ଘଣ୍ଟା ସମ୍ଭୋଗ କରିଥାନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ କ୍ୟାପସୁଲ୍ ଖାଇଲେ ଶୀଘ୍ର ବୀର୍ଯ୍ୟ ବାହାରେ ନାହିଁ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ମେନଫୋର୍ସ କ୍ୟାପସୁଲ୍ ଖାଇଲେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନେ ଥରେ ସମ୍ଭୋଗ କଲେ କାହିଁକି ବାରମ୍ବାର ସମ୍ଭୋଗ କରିବା ପାଇଁ ଇଚ୍ଛା କରନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଶାରୀରିକ ଯୌନାଙ୍ଗ ଶାନ୍ତି ପାଇଁ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ପିରିୟଡ଼ ପରେ ଝିଅମାନେ କାହିଁକି ସମ୍ଭୋଗ କରିବା ପାଇଁ ବହୁତ ଇଚ୍ଛା କରନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଶରୀର ହିଟ୍ ହୋଇଥିବା କାରଣରୁ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ବୟସରେ ଝିଅମାନେ ସମ୍ଭୋଗ କରିବା ପାଇଁ ବହୁତ ଇଚ୍ଛା କରନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, 16ରୁ 18 ବୟସରେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଝିଅମାନେ ଲିଙ୍ଗକୁ ଚୁଷିବା ପାଇଁ ଚାହିଁଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ପର୍ନ ଦେଖୁଥିବା ଝିଅମାନେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, 18 ବର୍ଷର ଝିଅଙ୍କ ଦୁଧକୁ କ'ଣ କଲେ ଶୀଘ୍ର ବଢ଼ିଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ପ୍ରତିଦିନ ଚିପିଲେ ଶୀଘ୍ର ବଢ଼ିଥାଏ।